ପୁରୀ ମନ୍ଦିରକୁ ନେଇ ରହିଛି ବିଭିନ୍ନ ପ୍ରକାର ଲୋକକଥା। ଅନେକଙ୍କୁ ଅଜଣା ପୁରୀ ମନ୍ଦିରରେ ଶଙ୍ଖ ବାଜେ କି ନାହିଁ। ବିଲୁପ୍ତ ହୋଇଗଲାଣି ପ୍ରଭୁଙ୍କର ଅନେକ ସେବା। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରକୁ ନେଇ ରହିଛି ଅନେକ ଗୁପ୍ତ ରହସ୍ୟ। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ପୁସ୍ତକରୁ ଏ ସମ୍ପର୍କରେ ଆମକୁ ସୂଚନା ମିଳେ। ହେଲେ ଏମିତି ବି ଅନେକ ଅଜଣା କଥା ଅଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ, ଯାହା ବିଷୟରେ ହୁଏତ ସମସ୍ତଙ୍କୁ ଜଣା ନାହିଁ। ବେଳେବେଳେ ଭାବିଲେ ଏହା ଆମକୁ ଚକିତ ମଧ୍ୟ କରେ। ଲୋକେ ତାର କାରଣ ଖୋଜିବାକୁ ଲାଗି ପଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆପଣ ଜାଣନ୍ତି କି ପୁରୀ ମନ୍ଦିରରେ ଶଙ୍ଖ ବାଜେ କି ନାହିଁ? ଅନେକ ଏହାର ଉତ୍ତର ଜାଣିନଥିବେ। ତେବେ କହିବାକୁ ଗଲେ ଶ୍ରୀମନ୍ଦିରରେ ସତରେ ଶଙ୍ଖ ବାଜେନି ନା କେବେଠୁ ଏହା ଲୋପ ପାଇଯାଇଛି? ଶ୍ରୀମନ୍ଦିର ସତ୍ତ୍ୱଲିପିରେ ବର୍ଣ୍ଣିତ ଏହି ସେବା ଏବେ ଏକ ବିଲୁପ୍ତ ସେବା। କେବଳ ଶଙ୍ଖ ସେବା ନୁହେଁ, ଶ୍ରୀ ଜଗନ୍ନାଥଙ୍କର 119 ସେବାରୁ ଦେବଦାସୀଠୁ ନେଇ ବୀଣାକାର କଳା ବେଠିଆ ଭଳି 17ରୁ 18ଟି ସେବା ଏବେ ବିଲୁପ୍ତ ତାଲିକାକୁ ଚାଲିଗଲାଣି। ହେଲେ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ସେବା ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବିଲୁପ୍ତ ସେବା ସବୁକୁ ପୁନରୁଦ୍ଧାର ପାଇଁ ଦାବି କରିଛି। ଅନେକଙ୍କର ଧାରଣା ଶଙ୍ଖ କ୍ଷେତ୍ର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶଙ୍ଖ ବାଜେ ନାହିଁ। ହେଲେ ପ୍ରକୃତରେ ପ୍ରଭାତରେ ଶଙ୍ଖୁଆଙ୍କର ଶଙ୍ଖ ଧ୍ୱନିରେ ପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ହେଲେ ବିଭିନ୍ନ କାରଣରୁ ତା ଆଜି ବି ବିଲୁପ୍ତ। ନିସନ୍ତାନ ହେବା ହେତୁ କିମ୍ବା ଅର୍ଥାଭାବ ଅବା ଅତୀତରେ ଶ୍ରୀ ଜଗନ୍ନାଥଙ୍କର ପାତାଳି ହେବା ଭଳି ବହୁବିଧ କାରଣ ପାଇଁ କାଳକ୍ରମେ ଶ୍ରୀଜୀଉଙ୍କର ଅନେକ ସେବା ପୂଜା ବନ୍ଦ ହୋଇଯାଇଛି, ଯେମିତିକି ଖଟୁଲି ସେବକ, ପରିଚ୍ଛା ସେବା, ବୀଣାକାର ସେବା ଇତ୍ୟାଦି। ଏସବୁରୁ ମାତ୍ର ଗୋଟିଏ ଚାଲିଥିବା ବେଳେ ଅନ୍ୟ ଚାରୋଟି ମହୁଲି, ଢୋଲକି, ସ୍ୱର ସେବା ଆଦି ବନ୍ଦ ହୋଇଯାଇଛି। ତେଣୁ ଏସବୁ ସେବାର କିଭଳି ପୁନରୁଦ୍ଧାର କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବାକୁ ଏବେ ଦାବି ହୋଇଛି। ସେପଟେ ଯେଉଁ ସେବା ଅତି ଆବଶ୍ୟକ, ସେ ନେଇ ପ୍ରଥମେ ସବ୍ କମିଟିରେ ଆଲୋଚନା କରି ପରିଚାଳନା କମିଟିରେ ସେସବୁର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। Bureau report, Kalinga Today Live.